ପ୍ରିୟ ଛାତ୍ରଛାତ୍ରୀଙ୍କୁ ମୋର ଶୁଭ ସକାଳ। ପିଲାମାନେ, ଆଜିର ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଷୟ ଗଣିତ ପ୍ରସଙ୍ଗ ପଢ଼ୁଛନ୍ତି ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆମେ ଯୋଗ କେମିତି କରିବା ପଢ଼ୁଥିଲେ। ଆଜି ଆମେ ପଢ଼ିବା ପାଠ 9ର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟର କେତେ ଖଣ୍ଡ ଟିକେ ଇମ୍ପୋର୍ଟାନ୍ସ ଆମେ ପ୍ରଶ୍ନ ଉପରେ ଆଲୋଚନା କରିବା। ପିଲାମାନେ, ଚାଲ ଆମେ ଦେଖିବା ପ୍ରଶ୍ନ 9 ଆଉ ପ୍ରଶ୍ନ 10 କ'ଣ ଅଛି, ତାକୁ ଟିକେ ସମାଧାନ କରିବା। ପିଲାମାନେ ଦେଖ, ପ୍ରଶ୍ନ 9କୁ ସମସ୍ତେ ପଢ଼। କ'ଣ ଅଛି ନା, ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ 9 ଅଛି, ଶିଶୁ ସାହସିକତା ପୁରସ୍କାର ବାବଦରେ ଶର୍ମିଷ୍ଠା 3625 ଟଙ୍କା ଓ ଅର୍ପିତା 2378 ଟଙ୍କା ପୁରସ୍କାର ପାଇଥିଲେ। ଦୁହେଁ ମିଶି କେତେ ଟଙ୍କା ପୁରସ୍କାର ପାଇଲେ? ପିଲାମାନେ, ପ୍ରଶ୍ନଟିକୁ ଆଉ ଥରେ ମନ ଦେଇ ପଢ଼ ନା, ଶିଶୁ ସାହସିକତା ପୁରସ୍କାର ବାବଦରେ ଶର୍ମିଷ୍ଠା 3625 ଟଙ୍କା ଓ ଅର୍ପିତା 2378 ଟଙ୍କା ପୁରସ୍କାର ପାଇଲେ। ଦୁହେଁ ମିଶି କେତେ ଟଙ୍କା ପୁରସ୍କାର ପାଇଲେ? ତା ଶର୍ମିଷ୍ଠା କେତେ ପାଇଛି ଦେଖ ପିଲାମାନେ। ଆମେ ତ ପ୍ରଶ୍ନ ପଢ଼ୁଛନ୍ତି, ଆମକୁ କ'ଣ କ'ଣ ଦେଇ ଦେଖିବା। ଆମେ କ'ଣ ଦେଇଛି ନା, ଶର୍ମିଷ୍ଠା ପାଇଛି ପୁରସ୍କାର 3625 ଟଙ୍କା, ଅର୍ପିତା ପାଇଛି 2378 ଟଙ୍କା, ନାଇଁ କି? ଆମକୁ ପଚାରିଛି କ'ଣ କ'ଣ ଆମେ ବାହାର କରିବା ନା, ଦୁହେଁ ମିଶି କେତେ ଟଙ୍କା ପୁରସ୍କାର ପାଇଲେ। ତାହେଲେ ଦୁହେଁ ମିଶି ମାନେ କ'ଣ କରୁଛନ୍ତି, କ'ଣ କରିବା ଆମେ ନା, ଦୁଇ ଜଣ ମିଶି କେତେ ଟଙ୍କା ପୁରସ୍କାର ପାଇଲେ। ତାହେଲେ ଉଭୟଙ୍କର ପୁରସ୍କାର ଟଙ୍କାକୁ ମିଶାଇଦେବା, ମିଶାଇଲେ ଆମେ ବାହାରି ପଡ଼ିବ। ଚାଲ ଆମେ ଧାରା ଗଣିତ କରିବା ପାଇଁ ଆମେ ପ୍ରଥମେ ସଂକ୍ଷେପ ଲେଖିବା। ଦେଖ, ତୁମକୁ ଦେଇ ଦିଆହେଇଛି, ତୁମେ ସେଇଭଳିଆ ଖାଲି ପୂରଣ କରିବ ଆଉ ଉତ୍ତର ବାହାର କରିବ। ଶର୍ମିଷ୍ଠା ପାଇଥିବା ପୁରସ୍କାର କେତେ? ଶର୍ମିଷ୍ଠା ପାଇଛି କେତେ? 3625 ଟଙ୍କା ହେଲା। ଆଉ ଅର୍ପିତା ପାଇଛି 2378 ଟଙ୍କା। ତୁମେ ଯେତେବେଳେ ଲେଖିବ ସଜେଇକି ଲେଖିବ। ଆଉ ପୂର୍ବ କ୍ଲାସ୍ରେ କହିଥିଲି ଯେ ହଜାର ଘରକୁ ହଜାର ଘର ତଳେ, ଶହ ଘରକୁ ଶହ ଘର ତଳେ, ଦଶ ଘରକୁ ଦଶ ଘର ତଳେ, ଏକ ଘରକୁ ଏକ ଘର ତଳେ ସଜେଇ ଲେଖିବ। ତାହେଲେ ହଜାର 2378 ଟଙ୍କା। ପିଲାମାନେ ମିଶିବ। ଦେଖ, ଉପରେ ଅଛି ଏକ ଘରେ ଆମେ ମିଶାଣ ଯେତେବେଳେ କରୁଛନ୍ତି, ଆଗରୁ କୁହାହେଇଛି ଏକକ ଘର ପଟରୁ ଆରମ୍ଭ ହେବ। ଉପରେ ଅଛି 5, ତଳେ ଅଛି 8। 8 5 କେତେ ହେଲା ନା 13। ପିଲାମାନେ, ଯେତେବେଳେ 13 ହେଉଛି ଆମେ କ'ଣ କରିବା ମନେ ପକାଅ। 13 କାହାକୁ ରଖିକି କାହାକୁ ନେବା ନା, ଏକକ ଘରେ ଯିଏ ଥିବ ତାକୁ ରଖିବା, ତାହେଲେ 3 ରଖିବା ହେଲା। ମନେକର 13 ହେଇଛି, 13 ଲେଖା ହେଇଛି, 13 3, 3କୁ ରଖିକି 1କୁ ନେବା, 3 ରଖିବା, 1 ନିଆଗଲା ନାଇଁ କି? ତାରେ 10 ଦେଖିବା, 2 7 7 2 ମିଶିଲେ 9, 9 1 10, 10ର ସେଭଳିଆ 0କୁ ରଖିକି 1 ନେବା ହେଲା। ତାପରେ 6 ଆଉ 3 ମିଶିବା, 6 3 କେତେ ହେଉଛି ନା 9, 9 1 10, ସେ ସେଭଳିଆ 10ର 0 ରଖିକି 1 ନେବା। 3 2 5 1 6, 6003 ଟଙ୍କା ହେଲା ପିଲାମାନେ। ତାପରେ ଆମେ ଅତଏବ ଲେଖିଦେବା। ଅତଏବ ଦୁହେଁ ମିଶି 6003 ଟଙ୍କା ପୁରସ୍କାର ପାଇଲେ। ହେଲା ପିଲାମାନେ, ତ ଜାଣିପାରିଲ? ଆକୁ ସମସ୍ତେ ତୁମ ଅଭ୍ୟାସ କାର୍ଯ୍ୟ ଯେଉଁ 9 ପ୍ରଶ୍ନ ଅଛି ଏଇଭଳିଆ କରିବ। ଏଇଭଳିଆ ଅନେକ ପ୍ରଶ୍ନ ଅଛି ମଧ୍ୟ, ସେଭଳିଆ ତୁମେ ବାହାର କରିବ।
ହେଲା, ତାହେଲେ ସବୁବେଳେ ଲକ୍ଷ୍ୟ କରିବ ଯେ କ'ଣ ପଚାରିଛି। ଯେ ଏଠି ପଚାରିଛି କ'ଣ, ଦୁହେଁ ମିଶି କେତେ ଟଙ୍କା ପୁରସ୍କାର ପାଇଲେ? ତା ମିଶି କହିଛି ମାନେ ମିଶାଣ କରିବ, ବୁଝିଲ, ଆଉ ଯୋଗ କରିବ। ଚାଲ ଆମେ ଦେଖିବା ତାପର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ 10। ଦେଖ ପିଲାମାନେ, ପ୍ରଶ୍ନ 10ଟି ଭଲରେ ପଢ଼ ଯେ ଗୋଟିଏ ପେନସିଲ୍ ତିଆରି କାରଖାନାରେ ସୋମବାର ଦିନ 3218ଟି ଓ ମଙ୍ଗଳବାର ଦିନ ତାଠାରୁ 1215ଟି ଅଧିକ ପେନସିଲ୍ ତିଆରି ହେଲା। ସେହି ଦୁଇ ଦିନରେ ମୋଟ କେତୋଟି ପେନସିଲ୍ ତିଆରି ହେଲା? ପିଲାମାନେ, କ'ଣ ଫାଷ୍ଟ କହିଛି ଆମକୁ? ଫାଷ୍ଟ ଆମକୁ କ'ଣ ଦେଇଛି ଦେଖ, ଯେ ସୋମବାର ଦିନ ତିଆରି ହେଲା 3218ଟି, ମଙ୍ଗଳବାର ଦିନ ତାଠାରୁ 1215ଟି ଅଧିକ ତିଆରି ହେଲା। ତାମାନେ ସୋମବାର ଦିନ ଯେତିକି ପେନସିଲ୍ ତିଆରି ହେଇଛି ତାଠାରୁ ଅଧିକ ତିଆରି ହେଇଛି ମଙ୍ଗଳବାର। ତାହେଲେ କେତେ ଅଧିକ ତିଆରି ହେଇଛି ନା 1215ଟି। ତାହେଲେ ମଙ୍ଗଳବାର ଦିନର ପେନସିଲ୍ କେତେ ତିଆରି ହେଇଛି ଜାଣିବା ପାଇଁ କ'ଣ କରିବା ବା କେମିତି ଜାଣିବା? ନା ସେଥିପାଇଁ କ'ଣ କରିବା, ସୋମବାର ଦିନ ପେନସିଲ୍ ସଂଖ୍ୟାରେ ମଙ୍ଗଳବାର ଦିନ ପେନସିଲ୍ ଯେଉଁ ଅଧିକ ତିଆରି ହେଇଛି ସେ ଅଧିକଟାକୁ ମିଶାଇକି ମଙ୍ଗଳବାର ଦିନ କେତେ ପେନସିଲ୍ ତିଆରି ହେଇଛି ବାହାର କରିବା। ବାହାର କରିସାରିଲା ପରେ ଦୁଇ ଦିନର ମୋଟ ପେନସିଲ୍ ସଂଖ୍ୟା ବାହାର କରିବା। ଚାଲ ଆମେ ଲେଖିବା। ଦେଖ ପିଲାମାନେ, ତୁମକୁ ଦେଇ ଦିଆହେଇଛି, ହେଲା, ଧାରା ଭାବରେ ତୁମେ ଖାଲି ପୂରଣ କରିବ। ସୋମବାର ଦିନ ତିଆରି ହୋଇଥିବା ପେନସିଲ୍ ସଂଖ୍ୟା ତାହେଲେ 3218ଟି ସୋମବାର ଦିନ। ମଙ୍ଗଳବାର ଦିନ ଦେଇଛି କିରେ? ଦେଇନାହିଁ। ତେବେ ଆମେ କ'ଣ କରିବା, ସୋମବାର ଦିନ ପେନସିଲ୍ ସଂଖ୍ୟା କେତେ? 3218ଟି, ଯେଉଁ ଅଧିକ ତିଆରି ହେଇଛି କେତୋଟି ନା ସେଇଟାକୁ ମିଶାଇବା। ଅଧିକ ମାନେ କ'ଣ ନା ବଢ଼ିବ, ଆଗକୁ ଯିବ। ତେବେ ଏଠି କ'ଣ ହେବ, ଅଧିକ ମାନେ ମିଶାଇବା। ହେଲା, ଯଦି କମ୍ ଦେଇଥାନ୍ତା ତାହେଲେ ଆମେ ଫେଡ଼ିଥାନ୍ତେ, ଏଠି ଅଧିକ ଦେଇଛି ମାନେ ମିଶାଇବା। ତାହେଲେ କେତେ ଅଧିକ? ତାହେଲେ 1215 ଅଧିକ। ତାହେଲେ ଆମେ ତାକୁ ମିଶାଇବା। ଦେଖ, ରଫ୍ କରିବା। ହଁ, ଫାଷ୍ଟ 3218, 1215 ରଫ୍ ମିଶାଇବା। ତାହେଲେ 8ରେ 5 ମିଶିଲେ 13, 13ରୁ 3 ରଖିବା, 1ଟା ନେବା। ତୁମେ ଗୋଟେ କାମ କର, ସେ 1ଟା ନେବା ପାଇଁ ଜାଣିବା ପାଇଁ ତୁମେ କ'ଣ କରିବ ନା 1ଟା ଯେଉଁ ତା ପରବର୍ତ୍ତୀ ଘରରେ ମିଶିଯିବ, ତେଣୁ ତା ପରବର୍ତ୍ତୀ ଘର ଉପରେ ଲେଖିଦିଅ, ସୁବିଧା ହେବ ତୁମକୁ। 1 1 2 1 3, ତାପରେ ଏକ ଅଙ୍କ ଆସୁଛି 3, ଆଉ ନିଆ ଦୁହେଁ କିଛି ନାହିଁ। 2 2 4, 3 1 4, ତାହେଲେ 4433 ହେଲା। ଲେଖିଦିଅ ପିଲାମାନେ, ଏଠି ଜାଗା ଧରିନି, ତଳକୁ ଲେଖିଦେବା, 4433ଟି ହେଲା। ତାହେଲେ ସେ କ'ଣ କହିଛି ଯେ ଦୁଇ ଦିନରେ ତିଆରି ହୋଇଥିବା ପେନସିଲ୍ ସଂଖ୍ୟା। ତାହେଲେ ଦୁଇ ଦିନ, ସୋମବାର ଦିନ, ମଙ୍ଗଳବାର ଦିନ। ସୋମବାର ଦିନ ଯାହା ଦେଇଛି, ମଙ୍ଗଳବାର ଦିନ ଯାହା ବାହାରିଲା, ଉଭୟକୁ ମିଶାଇ ଦେଲେ ବାହାରି ପଡ଼ିବ। ଆଉ ତାହେଲେ ଲେଖିବା, ସୋମବାର ଦିନ କେତେ ପେନସିଲ୍ ତିଆରି ହେଇଛି? 3218ଟି। ଆଉ ମଙ୍ଗଳବାର ଦିନ 4433ଟି ହେଲା। ଚାଲ ଆମେ ତାକୁ ମିଶାଇବା, ରବ୍ କରିବା। ଦେଖ ପିଲାମାନେ, ଦେଖ, ଏ 4433 ହେଉଛି 3218। 8 3 ମିଶିଲେ କେତେ କିରେ? ହଁ, 11 ହେଲା। 11, 1 ରଖିବା, 1 ନେବା। 1ଟାକୁ ତା ଉପର ଘରେ, ତା ପରବର୍ତ୍ତୀ ଘର ଉପରେ ଲେଖିଦିଅ। 3 1 4, 1 5, 4 2 6, 4 3 7, 7651। ତାହେଲେ କେତେ ହେଲା? ହେଲା ପିଲାମାନେ, ବୁଝିପାରିଲ ତ ନା ଆଉ ଥରେ ଦେଖିଦେବା? ଠିକ୍ ଅଛି, ଡବଲ୍ ଥରେ ଟିକେ ଦେଖିବ। 8 3 11, 1 ରଖି 1 ନେଲା, 3 1 4, 1 5, 4 2 6, 4 3 7 ହେଲା।
7651ଟି ଇକ୍ୱାଲ୍ ଟୁ 7651ଟି ହେଲା। ତାହେଲେ ପିଲାମାନେ ଅତଏବ ଲେଖିଦିଅ, ଅତଏବ 2 ଦିନରେ ମୋଟ 7651ଟି ପେନସିଲ୍ ତିଆରି ହେଲା। ହେଲା ପିଲାମାନେ, ଏଇଭଳି ତମେ ମଧ୍ୟ ଅନେକ ସେଭଳି 11 ନମ୍ବର, 12 ନମ୍ବର ପ୍ରଶ୍ନର ସମାଧାନ କରିବ। ହେଲା, ପ୍ରଶ୍ନ ଭଲ ଭାବରେ ପଢ଼ିବ, ପଢ଼ିକି ତାକୁ ସେଇଭଳି ଭାବରେ ଲେଖିକି ବୁଝିକି ଉତ୍ତର ବାହାର କରିବ, ଅତଏବ ଲେଖିବ। ହେଲା ପିଲାମାନେ, ଆଜି ତୁମକୁ କିଛି କାର୍ଯ୍ୟଫଳ ଦିଆହେବ, ତୁମେମାନେ କରିବ।